ଡାହା ମିଛ ଥିଲା କି ବିଜେଡି ସରକାରର 57 ନୂଆ ଏନ୍ଏସି ଘୋଷଣା? ନିର୍ବାଚନ ବେଳେ ଫାଙ୍କା ଘୋଷଣାର ପୋଲ୍ ଖୋଲିଲେ ନଗର ଉନ୍ନୟନ ମନ୍ତ୍ରୀ। ଆଦୌ ପ୍ରକ୍ରିୟା ନ କରି ତୁଚ୍ଛା ଘୋଷଣାକୁ ନେଇ ତେଜିଲା ରାଜନୀତି, ତାତିଲେ ଜନତା। ବର୍ଷା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। ଘାଇଲା ମାଲକାନଗିରିରେ ଉଜୁଡ଼ା ବତୁରା ଘରୁ ସ୍ୱପ୍ନ ସାଉଁଟୁଛନ୍ତି ବିପନ୍ନ। ଏବେ ମଧ୍ୟ ବୁଡ଼ିଛି ପୋଲ, ରାସ୍ତା। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ କହିଲେ, ବିପନ୍ନଙ୍କୁ ମିଳିବ ପର୍ଯ୍ୟାପ୍ତ କ୍ଷତିପୂରଣ। OSSSC ପରୀକ୍ଷା ପରିଚାଳିତ ପରୀକ୍ଷା ଘୋଟାଲାକୁ ନେଇ ତେଜିଲା ଆନ୍ଦୋଳନ। ଅଫିସ ଆଗରେ ପରୀକ୍ଷାର୍ଥୀ ଏବଂ ଚାକିରି ଆଶାୟୀଙ୍କ ଗର୍ଜନ। ରେଜଲ୍ଟର ସ୍ୱଚ୍ଛତାକୁ ନେଇ ସରକାରଙ୍କୁ ବିରୋଧୀଙ୍କ ନିଶାନା। ଆଇନର ଆଶ୍ରୟ ନେବାକୁ ବିଜେପିର ପରାମର୍ଶ। ରୋଗୀ ହନ୍ତସନ୍ତ ହେଲେ ଭିଆଇପିଙ୍କର ସେବାରେ ଡାକ୍ତର ମାଳମାଳ। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କଠାରୁ ଧରି ଭୁବନେଶ୍ୱର ଆସୁଥିବା ସବୁ ଇମ୍ପୋର୍ଟାଣ୍ଟ ପର୍ସନଙ୍କ ପାଇଁ କେବଳ କ୍ୟାପିଟାଲ ହସ୍ପିଟାଲରୁ ହିଁ ଯାଉଛନ୍ତି ଡାକ୍ତର। ଦେଖିବା କ୍ୟାପିଟାଲ ହସ୍ପିଟାଲ ବ୍ୟବସ୍ଥା ପାର୍ଟ 2। ଭେଣ୍ଡିଆଙ୍କୁ ବାର୍ଦ୍ଧକ୍ୟ ଭତ୍ତା, ବୃଦ୍ଧ ହେନସ୍ତା। କେନ୍ଦ୍ରାପଡ଼ା ଆଳିରେ ଓଲ୍ଡ ଏଜ୍ ପେନ୍ସନ ମହାଘୋଟାଲାର ଗୁମର ଖୋଲିଲା ଭୋଟର ଲିଷ୍ଟ। ବୟସ ଜାଲିଆତିର ସାଂଘାତିକ ତଥ୍ୟ ଆଣି ତଦନ୍ତ ଦାବି କଲା ବିଜେପି। ଜିଲ୍ଲାପାଳ କହିଲେ, ଇନକ୍ୱାରି ପରେ ଆକ୍ସନ ହେବ। ତେଜିଲା ପୋଲାଭରମର ରାଜନୀତି। ନବୀନଙ୍କୁ ରିପୋର୍ଟ ଦେଇ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ନିଶାନା। କହିଲା, ରାଜ୍ୟର କ୍ଷତି ଘଟାଇବ ପ୍ରକଳ୍ପ। ତେଣେ ନବରଙ୍ଗପୁର ସାଂସଦଙ୍କର ପାଲଟା ଜବାବ, ପ୍ରକଳ୍ପ ଆରମ୍ଭ ବେଳେ କେନ୍ଦ୍ରରେ ଜଳସମ୍ପଦ ମନ୍ତ୍ରୀ ଥିଲେ ବିଜେଡି ସାଂସଦ। 10 ବର୍ଷରେ ରାଜ୍ୟରେ ମରିଛନ୍ତି 55 ବାଘ। 7 ମହାବଳଙ୍କ ସହିତ 48 କଲରା ପତିରିଆଙ୍କର ଯାଇଛି ଜୀବନ। କେବଳ ଶିକାରୀ ମାରିଛନ୍ତି 25। ବିଧାନସଭାରେ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କର ଉଦ୍ବେଗଜନକ ତଥ୍ୟ। ହାତୀ ଆକ୍ରମଣରେ ହୋଇଛି 1145 ଜଣଙ୍କର ମୃତ୍ୟୁ। ଏବଂ ପିଇ ହେବ ସମୁଦ୍ର ପାଣି। ଲୁଣି ପାଣି ପିଇବା ଉପଯୋଗୀ କରିବାକୁ ଖୁବ୍ଶୀଘ୍ର ଓଡ଼ିଶାକୁ ଆସିବ କମ୍ପାନୀ। ପରୀକ୍ଷା ନିରୀକ୍ଷା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ନେଇ ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। କେଉଁଠି ବସିବ ପ୍ଲାଣ୍ଟ ହୋଇନି ସ୍ପଷ୍ଟ।